ଆଜ୍ଞା, ଆମର ଘର ହୋଇପାରୁନି, ଟିକେ ନ୍ୟୁଜ କରିଦିଅନ୍ତୁ। ଆଜ୍ଞା, ଆମ ଗାଁରେ ଦୁର୍ନୀତି ହେଉଛି, ଟିକେ ନ୍ୟୁଜ କରିଦିଅନ୍ତୁ। ଆଜ୍ଞା, ପୋଲିସ ଆମ କଥା ଶୁଣୁନି, ଟିକେ ନ୍ୟୁଜ କରିଦିଅନ୍ତୁ। ଆଜ୍ଞା, ସ୍କୁଲରେ ମଧ୍ୟାହ୍ନ ଭୋଜନରେ ଭଲ ଖାଦ୍ୟ ଦିଆଯାଉନି, ଟିକେ ନ୍ୟୁଜ କରିଦିଅନ୍ତୁ। ଆଜ୍ଞା, ଆମ ଗାଁ ମେଲଣର ଟିକିଏ ନ୍ୟୁଜ କରିଦିଅନ୍ତୁ। ଆଜ୍ଞା, ଆମ ଗାଁରେ ପାଣିର ବହୁତ ଅସୁବିଧା ରହିଛି, ଟିକେ ନ୍ୟୁଜ କରିଦିଅନ୍ତୁ। ଆଜ୍ଞା, ଆମେ ସମସ୍ୟାରେ ଅଛୁ, ଆର୍ଥିକ ସାହାଯ୍ୟ ଦରକାର, ଟିକିଏ ନ୍ୟୁଜ କରିଦିଅନ୍ତୁ। ଆଜ୍ଞା, ଜୋର ଜବରଦସ୍ତ ମତଦାନ ହେଉଛି, ଟିକିଏ ନ୍ୟୁଜ କରିଦିଅନ୍ତୁ। ରାତି ପାହିବା ପୂର୍ବରୁ ରାତ୍ରିରେ ଶୋଇବା ପର୍ଯ୍ୟନ୍ତ ସାମ୍ବାଦିକଙ୍କୁ ଏମିତି ଅନେକ କଲ୍ ଆସୁଥାଏ। ଫୋନ୍ କରୁଥିବା ବ୍ୟକ୍ତି ଅଚିହ୍ନା ଥିଲେ ବି ଘଟଣାର ସତ୍ୟତା ବୁଝିବା ପରେ ଖବର ସଂଗ୍ରହ କରିବାକୁ ବାହାରିପଡ଼େ ସାମ୍ବାଦିକ। ଖବର ପ୍ରସାରଣ ବା ଛପା ହେବା ପରେ ଅନେକ ସମସ୍ୟାର ସମାଧାନ ହୋଇଥାଏ, କିନ୍ତୁ ଅନେକ ସମୟରେ ଅସାମାଜିକ ଲୋକଙ୍କ ଆକ୍ରୋଶର ଶୀକାର ହୁଅନ୍ତି ସାମ୍ବାଦିକ। ଆଜ୍ଞା ହଁ, ଏ ସେହି ସାମ୍ବାଦିକ ଯିଏ ଆପଣଙ୍କ ସୁଖ ଦୁଃଖ ସମୟର କଥାକୁ ଦୁନିଆ ସାମ୍ନାକୁ ଆଣୁଛି। ସାମ୍ବାଦିକ ତାର କର୍ମ କରୁଛି, ଅନ୍ୟାୟକୁ ସଭିଙ୍କ ସାମ୍ନାକୁ ଆଣୁଛି। ସତ୍କର୍ମରେ ବାଧକ ସାଜନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।